ନମସ୍କାର, ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା ଜଣାଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବା ପାଇଁ ଅନୁରୋଧ ମୋର ରହିଲା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିନେବେ, ବେଲ୍ ଆଇକନ୍କୁ ନିଶ୍ଚିତ କ୍ଲିକ୍ କରିନେବେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଏଥର ଚାଲନ୍ତୁ ପ୍ରସ୍ତୁତ କରିବା ଆମର ରଜ ସଂକ୍ରାନ୍ତିର ପୋଡ଼ପିଠା। ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କିଛି ବିରି ଆଉ କିଛି ଚାଉଳ ନେଇଯାଇଛି। ମୁଁ ଯେତିକି ବିରି ନେଇଛି, ସେତିକି ଚାଉଳ ନେଇଛି। ଆପଣ ବିରି ଆଉ ଚାଉଳର ପରିମାଣ ସମାନ କଲେ ଆମର ପୋଡ଼ପିଠାଟି ବହୁତ ସୁନ୍ଦର ଆଉ ସଫ୍ଟ ହେବ। ତେଣୁ ବିରି ଚାଉଳକୁ ମୁଁ ଭିଜେଇକି ପ୍ରାୟ 2-3 ଘଣ୍ଟା ଭିଜେଇକି ଛାଡ଼ି ଦେଇଥିଲି। ଏବେ ଭିଜି ଯାଇଛି, ତାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟି ନେବା। ବର୍ତ୍ତମାନ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ବାଟି ନେଇ ପିଠଉଟିକୁ ରେଡ଼ି କରିଦେଇଛି। ପିଠଉଟି ଆପଣ ବେଶୀ ମୋଟା କି ବେଶୀ ପତଳା କରିବେନି। ବିରି ଚାଉଳକୁ ବାଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ, ନହେଲେ ପାଣି ଅଧିକ ହେଇଯିବ, ଜାଣି ହେବନି, ପିଠଉଟି ଠିକ୍ ହେବନି ଆମର ପୋଡ଼ ପିଠା ପାଇଁ। ବର୍ତ୍ତମାନ ଦେଖନ୍ତୁ, ପିଠଉଟିକୁ ମୁଁ ବାଟିକି ପ୍ରାୟ 4-5 ଘଣ୍ଟା ଛାଡ଼ି ଦେଇଥିଲି। ପିଠଉଟି ମୋର ଭଲସେ ପୁରା ଫୁଲି ଯାଇଛି। ଏବେ ଦେଖନ୍ତୁ, ପିଠଉର କନସିଷ୍ଟେନ୍ସି ବି ବହୁତ ସୁନ୍ଦର ଅଛି ଆମର ପୋଡ଼ପିଠା ପ୍ରସ୍ତୁତ କରିବା ପାଇଁ। ଏଇଭଳି କନସିଷ୍ଟେନ୍ସିରେ ପୋଡ଼ପିଠାଟି ତିଆରି କଲେ ପୋଡ଼ପିଠାଟି ଆମର ସୁନ୍ଦର ଆଉ ସଫ୍ଟ ହେବ ରହିବ। ବର୍ତ୍ତମାନ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା। ତାପରେ ଚିନି ମୁଁ ଏଠି ପ୍ରାୟ ଗୋଟିଏ ଗିନା, ଗୋଟେ ଛୋଟ ଗିନାରେ ଗିନା ନେଇଛି। ମୁଁ ମୋ ପିଠଉ ହିସାବରେ ଚିନି ନେଇଛି, ଆପଣ ଏଠି ଚିନି କମ୍ ବେଶୀ କରିପାରିବେ। ଏଠି ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ କାଟିକି ନେଇଯାଇଛି, ପିଠଉରେ ଗୋଳେଇ ଦେବି। ନଡ଼ିଆକୁ ବି ଆପଣ କମ୍ ବେଶୀ କରିପାରିବେ, ଆପଣ ପିଠଉ ହିସାବରେ ଆପଣ ନଡ଼ିଆ ନେବେ। ଏସବୁକୁ ପକାଇକି ପ୍ରଥମେ ପିଠଉଟିକୁ ଭଲସେ ମିକ୍ସ କରିନେବା। ତା ସହିତ ମୁଁ ଏଠି କିଛି 3ରୁ 4ଟା ଅଳେଇଚ ଆଉ କିଛି ପାନମଧୁରୀ ନେଇଛି। ଅଳେଇଚକୁ ଛେଚି ନେବା ଆଉ ଛେଚି ନେଇକି ପାନମଧୁରୀ ଅଳେଇଚକୁ ପକାଇଦେବା। ପକାଇ ଦେଇକି ଭଲସେ ପିଠଉଟିକୁ ମିକ୍ସ କରିନେବା। ଏସବୁ ଜିନିଷକୁ ପିଠଉ ସାଙ୍ଗରେ ଭଲସେ ମିକ୍ସ କରିକି ରେଡ଼ି କରିଦେବା। ପିଠଉଟିକୁ ଗୋଳେଇକି ରଖିଦେବା ସାଇଡ଼୍ରେ। ବର୍ତ୍ତମାନ ଗୋଟିଏ ପ୍ରେସର କୁକର୍ ନେବା। ଆଜି ଆମେ ପ୍ରେସର କୁକର୍ରେ ପୋଡ଼ପିଠାଟି ପ୍ରସ୍ତୁତ କରିବା। ବର୍ତ୍ତମାନ ଏ ପ୍ରେସର କୁକର୍ରେ କିଛି କଦଳୀପତ୍ର ତା ତଳେ ଦେଇଦେବା। କଦଳୀପତ୍ର ଦେବା ଦ୍ୱାରା ପୋଡ଼ପିଠାଟି ଆମର ଯେତେବେଳେ ବାହାର କରିବା, ସେତେବେଳେ ଆମକୁ ସୁବିଧା ହେବ ବାହାର କରିବା ପାଇଁ। ବର୍ତ୍ତମାନ ମୁଁ କଦଳୀପତ୍ରକୁ ଦେଇଦେଇଛି। କଦଳୀପତ୍ର ଉପରେ ପ୍ରାୟ ଗୋଟେ ଚାମଚ ବା ଦେଢ଼ ଚାମଚ ଘିଅ ମୁଁ ଦେଇଦେବି। ଘିଅ ଦେଇସାରିଲା ପରେ ଭଲସେ ଘିଅଟିକୁ ଭଲସେ ପତ୍ର ସାରା ସବୁଆଡ଼େ ସ୍ପ୍ରେଡ଼୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଘିଅ ଭଲସେ ମୁଁ ସବୁଆଡ଼େ ଲଗାଇ ଦେଇଛି। ବର୍ତ୍ତମାନ ରେଡ଼ି କରିଥିବା ଆଣଟିକୁ ଏଥିରେ ଢାଳି ନେବା। ସବୁ ଆଣକୁ ଦେଇଦେବା ପ୍ରେସରରେ। ଗ୍ୟାସ୍ ଏବେ ଅନ୍ କରିବେନି। ପିଠଉକୁ ଭଲସେ ଦେଇସାରିଲା ପରେ ଗ୍ୟାସ୍ର ଚୁଲାକୁ ଅନ୍ କରିବେ। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ମୁଁ ସବୁ ଆଣକୁ ଢାଳି ଦେଇଛି। ତା ଉପରେ ସୁନ୍ଦର ଦେଖାଯିବା ପାଇଁ ମୁଁ ଏଠି କିଛି କୋରା ନଡ଼ିଆ ଦେଇଦେବି ଆଉ କିଛି କାଜୁକୁ ସଜାଇବା ପାଇଁ ଦେଇଦେବି। ବର୍ତ୍ତମାନ ଆମେ ୟା ଉପରେ ଆଉ 2 ଚାମଚର ଘିଅ ପକାଇଦେବା। ଘିଅ ପକାଇ ସାରିଲା ପରେ ପ୍ରେସରର ଢାଙ୍କଣିଟିକୁ ଘୋଡ଼େଇ ଦେବା। ଘୋଡ଼େଇବା ପୂର୍ବରୁ ପ୍ରେସରର ହୁଇସେଲଟିକୁ ବାହାର କରିକି ଘୋଡ଼େଇ ଦେବେ। ଘୋଡ଼େଇ ସାରିକି ତାକୁ 20-25 ମିନିଟ୍ ଛାଡ଼ିଦେବେ। ପ୍ରାୟ 25 ମିନିଟ୍ ପରେ ମୁଁ ଆପଣଙ୍କୁ ମୋର ପୋଡ଼ପିଠାଟି ଦେଖାଉଛି। ଦେଖନ୍ତୁ, ପୋଡ଼ପିଠାଟି ହେଇଛି ନା ନାହିଁ ମୁଁ ଚେକ୍ କରିନେବି। ଗୋଟିଏ ଛୁରୀ ସାହାଯ୍ୟରେ ଛୁରୀକି ପିଠା ଭିତରେ ପୂରେଇକି ଦେଖିବି। ଯଦି ଛୁରୀରେ କିଛି ନ ଲାଗିଲା, ତାହେଲେ ଜାଣିବେ ଯେ ପିଠାଟି ଆମର ହେଇଯାଇଛି। ବର୍ତ୍ତମାନ ଦେଖାଉଛି, ଦେଖନ୍ତୁ, ପିଠାଟି ଆମର ରେଡ଼ି ହେଇଗଲା ଆଉ ତାକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ପିଠାଟି ମୋର ଥଣ୍ଡା ହେଇଯାଇଛି। ପ୍ରେସର କୁକରରୁ ପିଠାଟି ଆମକୁ ପ୍ଲେଟ୍କୁ କାଢ଼ି ନେବା। ଏଇଠି ମନେ ରଖିବେ, ପିଠା ଥଣ୍ଡା ହେଲେ ହିଁ ଯାଇକି ପିଠାକୁ ପ୍ରେସର କୁକରରୁ ବାହାର କରିବେ, ନହେଲେ ପିଠାଟି ଆମର ଭାଙ୍ଗିଯିବ। ବର୍ତ୍ତମାନ ମୁଁ ପ୍ରେସର କୁକରରୁ ପିଠାଟିକୁ ବାହାର କରି ନେଇଯାଇଛି। ବର୍ତ୍ତମାନ ତାର ପଛପଟ ସାଇଡ଼୍ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ପିଠାଟି ମୋର ପୋଡ଼ିକି ରେଡ଼ି ହେଇଯାଇଛି। ପୋଡ଼ ପିଠାଟି ମୋର ପ୍ରସ୍ତୁତ ହେଇଯାଇଛି। ମୁଁ ୟାର ସାମ୍ନା ପଟ ବି ଦେଖାଉଛି। ଦେଖନ୍ତୁ, ପିଠାଟି ମୋର ଭଲସେ ହେଇଯାଇଛି ଆଉ ବହୁତ ନରମ ଆଉ ସଫ୍ଟ ବି ହେଇଛି। ବର୍ତ୍ତମାନ ମୁଁ ପିଠାଟିକୁ କାଟିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପିଠାଟି କେତେ ସୁନ୍ଦର ଆଉ ଭିତରୁ ବି ପୁରା ଭଲସେ ହେଇଯାଇଛି ଆଉ ସଫ୍ଟ ବି ପିଠାଟି ବହୁତ ହେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।